ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ମୁଁ କିଛି ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ସେଥିପାଇଁ ଆପଣମାନଙ୍କୁ କ୍ଷମା ମାଗୁଛି। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ସ୍ୱାମୀ ସ୍ତ୍ରୀମାନେ ଅଛନ୍ତି, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ଝଗଡ଼ା ଲାଗି ରହିଥାଏ। ଦେଖନ୍ତୁ, ଏହି ସମସ୍ୟା ଯଦି ହୋଇଥାଏ ତାହେଲେ ଆପଣ କ'ଣ କରିବେ, ସେଥି ନିମନ୍ତେ ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯାହାକୁ ଆପଣ ପ୍ରୟୋଗ କରିଦେଲା ମାତ୍ରେ ଆପଣଙ୍କର ସ୍ୱାମୀ ଓ ସ୍ତ୍ରୀ ଭିତରେ କେବେ ହେଲେ କଳହ କିମ୍ବା ଝଗଡ଼ା କେବେ ବି ଲାଗି ରହିବ ନାହିଁ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ତାନ୍ତ୍ରିକ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଯଦି ଏହି ଚ୍ୟାନେଲକୁ ଆପଣମାନେ ପ୍ରଥମ ଥର ଦେଖୁଛନ୍ତି ତାହେଲେ ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ପ୍ରଥମରେ ଜଣାଇ ଦେଉଛି, ମୁଁ ଯାହା ସବୁ ଆପଣମାନଙ୍କୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ବିଷୟରେ କହିଥାଏ, ସେସବୁ ପୂର୍ବ କାଳରେ ଅନେକ ଲୋକମାନେ ବ୍ୟବହାର କରୁଥିଲେ ଏବଂ ତାହାକୁ ତାଳପୋଥିରେ ମଧ୍ୟ ଲିଖିତ କରି ରଖିଥିଲେ। ତାହାକୁ ଆମେ ଆପଣମାନଙ୍କୁ ଜଣାଉଛୁ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥିବ ତାହେଲେ ଏହାକୁ କରି ନିଶ୍ଚୟ ଉପକୃତ ହୋଇପାରିବେ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ ତାହେଲେ ଏହାକୁ 100 ଥର କଲେ ମଧ୍ୟ ଏହା କାମ କରିବ ନାହିଁ। ବନ୍ଧୁଗଣ, ମୁଁ ଆପଣମାନଙ୍କୁ ଛୋଟିଆ ଉଦାହରଣଟେ ଦେଇଦେଉଛି, ଆପଣମାନେ ନିଶ୍ଚୟ ଆଶା କରୁଛି ବୁଝିପାରିବେ। ଦେଖନ୍ତୁ, ଯଦି ଆମେ ବିଶ୍ୱାସରେ ଗୋଟିଏ ପଥରକୁ ଭଗବାନ ସ୍ୱରୂପ ମାନିକି ପୂଜା କରିବୁ ତାହା ଭଗବାନ। ଯଦି ଆମ ବିଶ୍ୱାସ ନ କରିକି ତାହାକୁ ପଥର ବୋଲି ଭାବିବୁ ତାହେଲେ ଆମ ପାଇଁ ତାହା ଭଗବାନ ନୁହଁ। ଯେମିତିକି ବିଶ୍ୱାସରେ ଭଗବାନ ଥାନ୍ତି, ସେହିପରି ଏହି ଉପାୟଟି ଅନେକ ମୁନି ଋଷିମାନେ ହଜାର ହଜାର ବର୍ଷ ତପସ୍ୟା କରିକି ସେମାନେ ସିଦ୍ଧି କରିଛନ୍ତି ଏବଂ ମନ୍ତ୍ର ଯନ୍ତ୍ର ତନ୍ତ୍ର ସବୁକିଛି ଭଗବାନଙ୍କର ଗୋଟିଏ ବରଦାନ ଅଟେ। ତ ବର୍ତ୍ତମାନ ଆପଣ ଧ୍ୟାନ ଦେଇ ଶୁଣନ୍ତୁ, ସେଇ ଚମତ୍କାରୀ ତାନ୍ତ୍ରିକ ଉପାୟଟି ଜଣେଇ ଦେଉଛି। ବନ୍ଧୁଗଣ, ଆପଣଙ୍କର ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଦେଖୁଛନ୍ତି, ଏହି ଗଛର ନାମ ହେଉଛି ଦ୍ରୋଣପୁଷ୍ପୀ। ଏହି ଦ୍ରୋଣପୁଷ୍ପୀ ଗଛ ଆପଣ ସମସ୍ତ ଜାଗାରେ ଦେଖିବାକୁ ପାଇବେ ଏବଂ ଆପଣଙ୍କ ଗାଁରେ ମଧ୍ୟ ନିଶ୍ଚୟ ଦେଖିଥିବେ। ତ ଆପଣ କରିବେ କ'ଣ, ଯେକୌଣସି ଶନିବାର ଦିନ ସେଇ ଗଛଟିକୁ ନିମନ୍ତ୍ରଣ କରନ୍ତୁ ସନ୍ଧ୍ୟା ସମୟରେ। ନିମନ୍ତ୍ରଣ ବିଧିବିଧାନ ଜାଣିନଥିଲେ ଆମର ପଛ ଭିଡ଼ିଓ ଦେଖନ୍ତୁ। ତ ନିମନ୍ତ୍ରଣ କରିକି ଚାଲି ଆସିବେ, ଯାହାକି ଶନିବାର ଦିନ ସନ୍ଧ୍ୟା ସମୟରେ। ତାପରେ ରବିବାର ଦିନ ସକାଳ ସମୟ ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ସେଇ ଗଛଟିକୁ ଉପାଡ଼ି ତାହାରି ମୂଳଟିକୁ ଘରକୁ ନେଇ ଆସନ୍ତୁ। ତାପରେ ଧ୍ୟାନ ଦିଅନ୍ତୁ, ତାହାକୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ କିମ୍ବା ପଞ୍ଚାମୃତରେ ଧୋଇ ଦିଅନ୍ତୁ। ତାପରେ ସେଇ ମୂଳଟିକୁ ଗୋଟିଏ ତାବିଜରେ ପୂରେଇକି ଆପଣ ଯଦି ନିଜ ଅଣ୍ଟାରେ ହେଉ କିମ୍ବା ନିଜ ହାତରେ ହେଉ କିମ୍ବା ନିଜ ବେକରେ ଆପଣ ଯଦି ଧାରଣ କରନ୍ତି, ତାହେଲେ ଦେଖିବେ ଆପଣଙ୍କର ସ୍ୱାମୀ ଓ ସ୍ତ୍ରୀ ଭିତରେ ଯଦି ବାରମ୍ବାର ଝଗଡ଼ା କଳି ଝଗଡ଼ା ଲାଗି ରହୁଥାଏ, ତାହେଲେ ନିଶ୍ଚୟ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ ହେବ। ତାହାଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ଭିତରେ ପ୍ରେମ ଭାବ ରହିବାକୁ ଲାଗିବ। ଆପଣଙ୍କ ଦୁଇ ଜଣଙ୍କ ଭିତରେ କେବେ ହେଲେ ଝଗଡ଼ା ଝାଟି ରହିବ ନାହିଁ, ଅର୍ଥାତ୍ ଆପଣ ଦୁଇ ଜଣ ମିଳିମିଶିକି ଭଲ ଭାବରେ ରହିବାକୁ ଲାଗିବେ। ଦେଖନ୍ତୁ, ଏହି ଉପାୟଟିକୁ ସମସ୍ତ ଲୋକ ବ୍ୟବହାର କରିପାରିବେ। ସ୍ୱାମୀ ଓ ସ୍ତ୍ରୀ ଯେଉଁମାନେ ବି ଏହି ଉପାୟକୁ ଥରେ କଲେ ନିଶ୍ଚୟ ତାଙ୍କ ଜୀବନରେ କେବେ ହେଲେ ଝଗଡ଼ା ରହିବ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଠାରୁ ଯେଉଁ ଉପାୟ ଜାଣିଲେ ତାହା ଆପଣଙ୍କର କାମରେ ନିଶ୍ଚୟ ଆସିବ ହିଁ ଆସିବ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଥାଏ, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ। ଆପଣମାନଙ୍କୁ ଜଣାଇ ଦେଉଛି ଏହି ତାବିଜର କ'ଣ ସବୁ କାମ। ପ୍ରଥମ, ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ, ପ୍ରେମ ସମସ୍ୟା ନିମନ୍ତେ, ବିବାହ ସମସ୍ୟା, ଚାକିରି ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, କୋର୍ଟ କଚେରୀ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ସମସ୍ୟା ନିମନ୍ତେ ଏହି ତାବିଜଟି କାମ କରିଥାଏ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ତମ୍ବାର, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁଟା ଶୋ ହେଉଛି, ଏହା ହେଉଛି 1000 ଟଙ୍କା ଏବଂ ଆଉ ଗୋଟିଏ ଅଛି ପାୱାରଫୁଲର, ଶକ୍ତିଶାଳୀର, ଯେଉଁଟାକି 2000 ଟଙ୍କା, ଅଷ୍ଟଧାତୁର। ଯେଉଁ ତାବିଜ ମଧ୍ୟ ଆପଣଙ୍କୁ ଦରକାର ଅଛି, ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ ଏବଂ ଦରକାର ଥିଲେ ଆମକୁ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେରେ ପେମେଣ୍ଟ କରିକି ଆପଣ ଆମକୁ ଆଡ୍ରେସ୍ ଏହି ନମ୍ବରରେ ସେଣ୍ଡ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ।